ଗତକାଲି ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ, ଯେମିତିକି ଆପଣ ଚାହିଁଲେ କେମିତି କାହା ନାଁରେ ଅଭିଯୋଗ କରିପାରିବେ ଯେ ସେ ଲୋକ ଆକ୍ଚୁଆଲି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ଯୋଗ୍ୟ ନୁହଁ, କିନ୍ତୁ ତାଙ୍କ ନାଁ ଅଲରେଡ଼ି ଲିଷ୍ଟରେ ଅଛି। ଯଦି ଆପଣ ଚାହୁଁଛନ୍ତି ତାଙ୍କ ନାଁରେ ଅଭିଯୋଗ ଦେବା ପାଇଁ, ତାହେଲେ ଆପଣ କିଭଳି ଅଫଲାଇନ୍ରେ ଦେବେ, ତା ସହିତ ଗୋଟେ ମୋବାଇଲ୍ ନମ୍ବର ବି ଆସିଛି, ସେ ମୋବାଇଲ୍ ନମ୍ବର ବି ଆପଣ କଲ୍ କରି କିଭଳି ଅଭିଯୋଗ ଦେବେ, ସେ ବିଷୟରେ ଅଲରେଡ଼ି ମୁଁ ଆପଣଙ୍କୁ ଭିଡ଼ିଓ ବନେଇକି ଜଣେଇ ଦେଇଛି। ଏ ଭିଡ଼ିଓ ଲାଷ୍ଟକୁ ଆସିବ। କିନ୍ତୁ ସେ ଭିଡ଼ିଓରେ ଆଉ ଗୋଟେ ବି ପ୍ରୋସେସ୍ ଥିଲା, ଯାହାକି ଆପଣ ଅନଲାଇନ୍ ଦ୍ୱାରା କିଭଳି ଅଭିଯୋଗ ଦାଖଲ କରିବେ। ଆପଣଙ୍କ ବହୁତ ସାରା କମେଣ୍ଟ ଆସିଲା ଯେ ହଁ ଭାଇ, ଅନଲାଇନ୍ରେ କିଭଳି କ'ଣ ଦେବୁ, ତା ବିଷୟରେ ବି ଆପଣ ଆମକୁ ଭିଡ଼ିଓ ବନେଇକି ଜଣାନ୍ତୁ। ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଆପଣ କିଭଳି ଭାବରେ ଅନଲାଇନ୍ରେ ବି କିଭଳି କାହା ନାଁରେ ଅଭିଯୋଗ ଦାଖଲ କରିପାରିବେ। ଆଜିର ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ପ୍ରୋସେସ୍ ଜଣାଇଦେବି। ତ ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଗୁଗଲରେ ଆସିକି ଯଦି RH Odisha ଲେଖିକି ସର୍ଚ୍ଚ କରିବେ, ଫାର୍ଷ୍ଟରେ ଆପଣଙ୍କୁ ରୁରାଲ୍ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍ ମିଳିବ। ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରୁଥିବେ ଆପଣଙ୍କୁ ଗୋଟେ ଅପସନ୍ ଆସିଯିବ ଅଭିଯୋଗ ଦାଖଲ। ଏଇଠି ଆପଣ କାହା ନାଁରେ ଅଭିଯୋଗ କରିପାରିବେ। ସିମ୍ପଲି ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିବାକୁ କହିବ, ଆପଣଙ୍କ ଫାଷ୍ଟ ଡିଟେଲ୍ସ ଦେବା ପାଇଁ କହିବ। ସିମ୍ପଲି ଆପଣ ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ନମ୍ବରଟି ଦେବେ, ସେ ନମ୍ବର ଗୋଟେ OTP ଆସିବ। ସିମ୍ପଲି ସେ OTPଟାକୁ ଆପଣଙ୍କୁ ଏଠି ଏଣ୍ଟର କରିବାର ଅଛି। OTPଟି ଦେଇସାରିଲା ପରେ ତଳେ ଆପଣଙ୍କୁ ସବମିଟ୍ର ଅପସନ୍ ଆସିବ। ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଆପଣଙ୍କ ନିଜ ନାଁ, ତାପରେ ଆପଣଙ୍କ ବାପାଙ୍କ ନାଁ, କିମ୍ବା ଯଦି ଆପଣ ସ୍ତ୍ରୀ ଲୋକ ହେଇଥିବେ ତାହେଲେ ଆପଣଙ୍କ ସ୍ୱାମୀଙ୍କ ନାଁ, ତାପରେ ନିଜ ଠିକଣା ଦେଇକି ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କ ଯେଉଁ ଲୋକେସନ୍ ଦେଲେ, ମାନେ ଆପଣଙ୍କ ଯେଉଁ ଆଡ୍ରେସ୍ ଦେଇକି ଆପଣ ସବମିଟ୍ କଲେ, ସେ ଆଡ୍ରେସ୍ରେ ଯେଉଁ ଯେଉଁ ଲୋକଙ୍କ ନାଁ ଲିଷ୍ଟରେ ଆସିଥିବ ତାଙ୍କ ନାଁ ଆସିଯିବ। ତା ସାଇଡ଼୍ରେ ଦେଖନ୍ତୁ, ଆପଣ ଏଠି ସିଲେକ୍ଟ କରିବା ପାଇଁ ଅପସନ୍ ଆସିବ। ତ ଆପଣ ଯାହା ନାଁରେ ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି ତାଙ୍କ ନାଁ ଅଛି, କିନ୍ତୁ ପ୍ରକୃତରେ ତାଙ୍କ ନାଁ ରହିବା କଥା ନୁହଁ। ତା ସାଇଡ଼୍ରେ ଆପଣଙ୍କୁ ଟିକ୍ର ଅପସନ୍ ଆସିବ। ସିମ୍ପଲି ଟିକ୍ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବକ୍ସ ଆସିବ। ଏଇ ବକ୍ସରେ ଆପଣଙ୍କୁ ଲେଖିବାର ଅଛି ଯେ ଆପଣ କ'ଣ ପାଇଁ ଚାହୁଁଛନ୍ତି ଯେ ତାଙ୍କ ନାଁ ଏଠି ରହିବା ଉଚିତ ନୁହେଁ, ତାଙ୍କ ପାଖରେ କ'ଣ କ'ଣ ଅଛି, ସେ ଡିଟେଲ୍ସ ଆପଣ ଏଠି ଲେଖିବାର ଅଛି। ଲେଖି ସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିକି ଏଟାକୁ ସବମିଟ୍ କରିନେବେ। ଜାଣି ରଖନ୍ତୁ, ଆପଣ କାହା ନାଁରେ ମିଛରେ ଲେଖିବେନି। ସବମିଟ୍ କରିସାରିଲା ପରେ ସେମାନେ ଆସିବେ ତାଙ୍କ ଏରିଆକୁ ଭେରିଫିକେସନ୍ କରିବା ପାଇଁ। ଯଦି ଆପଣ ଯାହା ଯାହା କହିଥିବେ, ଯଦି ସତରେ ତାଙ୍କ ପାଖରେ ସେ ସେ ଜିନିଷ ଥିବ, ତାହେଲେ ତାଙ୍କ ନାଁ ଲିଷ୍ଟରୁ କଟି ଯାଇପାରିବ।